ୟା ଗର୍ଭରେ ଯେଉଁ ସନ୍ତାନ ଅଛି, କୌଣସି ସାଧାରଣ ସନ୍ତାନ ନୁହେଁ। ସାଧାରଣ ସ୍ତ୍ରୀମାନେ 9 ମାସ ମଧ୍ୟରେ ସନ୍ତାନ ଜନ୍ମ କରନ୍ତି, କିନ୍ତୁ ୟାର ସନ୍ତାନ 10 ଦିନ ଭିତରେ ଜନ୍ମ ହେବ।
କିନ୍ତୁ ବାବା, ଇଏ କେମିତି ସମ୍ଭବ?
ସମ୍ଭବ, କାରଣ ତମ ପତ୍ନୀ ଜଣେ ନାଗୁଣୀ, କୌଣସି ସାଧାରଣ ନାରୀ ନୁହଁ।
ବାବା, ମୋ ଗର୍ଭରେ ଯେଉଁ ସନ୍ତାନ ଅଛି, ସିଏ ବି କ'ଣ ଇଚ୍ଛାଧାରୀ ନାଗ ନାଗୁଣୀ ହବ?